ସତ୍ୟବାଦୀ ସ୍ଥାନୀୟ କେଶରୀ ନର୍ସିଂହୋମ ଠାରେ ଆୟୋଜିତ ହୋଇଯାଇଛି ବ୍ଲଡ ଡୋନେସନ୍ କ୍ୟାମ୍ପ। ଏହି ଡୋନେସନ୍ କ୍ୟାମ୍ପକୁ ସତ୍ୟବାଦୀର ଭାରତ ବିକାଶ ପରିଷଦ ତରଫରୁ ଆୟୋଜନ କରାଯାଇଛି ବୋଲି ସୂଚନା ମିଳିଛି। ଏଥିରେ ବିଏମ୍ସି ବ୍ଲଡ ବ୍ୟାଙ୍କ ଭୁବନେଶ୍ୱରର ଡକ୍ଟର କଲ୍ୟାଣ କୁମାର ସରକାର, ପ୍ରକାଶ ଚନ୍ଦ୍ର ବରାଳ, ପ୍ରୀତିରଞ୍ଜନ ନାୟକ, ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସହିତ ସତ୍ୟବାଦୀ ଦାସ, ନବଘନ ଶତପଥୀ, ସୁଶାନ୍ତ କୁମାର ରଥ, ଆଲୋକ କୁମାର ଖୁଣ୍ଟିଆ। ଭାରତ ବିକାଶ ପରିଷଦର ସୁଶାନ୍ତ କୁମାର ରଥ ସବୁ ଅର୍ଗାନାଇଜ କରିଥିଲେ। ଆଲୋକ କୁମାର ଖୁଣ୍ଟିଆ ସହଯୋଗ କରିଥିଲେ। ନବଘନ ଶତପଥୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବୋଲି ସୂଚନା ମିଳିଛି। ଅତିଥି ସ୍ୱରୂପ ସତ୍ୟବାଦୀ ତହସିଲଦାର ଶ୍ରୀମତୀ କସ୍ତୁରୀ ପ୍ରଧାନ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ 19 ୟୁନିଟ୍ ବ୍ଲଡ କଲେକ୍ସନ ହୋଇଛି। ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ।